ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷ ଶିବୁନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଜ୍ୟୋତିଷ ଶିବୁନ ଚ୍ୟାନେଲରେ। ଯଦି ଆପଣ ନିଜ ଜୀବନରେ କୌଣସି ଅସୁବିଧା ଭୋଗ କରୁଛନ୍ତି, ତାହାର ସମାଧାନ ଖୋଜୁଛନ୍ତି ଜ୍ୟୋତିଷ ଶାସ୍ତ୍ର କିମ୍ବା ବାସ୍ତୁଶାସ୍ତ୍ର ମାଧ୍ୟମରେ, କିମ୍ବା ଜାତକ ମିଳନ କରାଇବାକୁ ଚାହୁଁଛନ୍ତି, ଅଥବା ନିଜ ଭାଗ୍ୟ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ 8260690104 ନମ୍ବରରେ କଲ୍ କରି ପରାମର୍ଶ କରିପାରିବେ। ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଅନୁରୋଧ। ତେବେ ଚାଲନ୍ତୁ ଦେଖିବା ଆଜିର ରାଶିଫଳ କ'ଣ ରହିଛି। ଆଜି 9 ଡିସେମ୍ବର 2023, ଶନିବାର। ଆଜିର ତିଥି ମାର୍ଗଶିର କୃଷ୍ଣ ପକ୍ଷ ଏକାଦଶୀ ଏବଂ ସକାଳ 6ଟା ପରେ ଦ୍ୱାଦଶୀ ତିଥି ଲାଗୁଛି। ଆଜି ଚନ୍ଦ୍ର ଚିତ୍ରା ନକ୍ଷତ୍ରରେ ଅଛନ୍ତି ଏବଂ ଦିନ 10ଟା 41 ପରେ ସ୍ୱାତି ନକ୍ଷତ୍ରକୁ ଗୋଚର କରିବେ। ଆଜି ଉତ୍ପନ୍ନା ଏକାଦଶୀ, ବୈଷ୍ଣବ ସମ୍ମତ ଉନ୍ମୀଳନୀ ଏକାଦଶୀର ଉପବାସ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଙ୍କ ଜୟନ୍ତୀ, ବିଶ୍ୱ ରୋଗୀ ନିରାପତ୍ତା ଦିବସ। ଆଜି ସକାଳ 6ଟା 13ରେ ସୂର୍ଯ୍ୟୋଦୟ ଏବଂ ସନ୍ଧ୍ୟା 5ଟା 4ରେ ସୂର୍ଯ୍ୟାସ୍ତ। ଦିନ 8ଟା 56ରୁ 10ଟା 17 ଯାଏଁ ରାହୁକାଳ ରହିଛି। ଆଜି ବୃଷ ସିଂହ କନ୍ୟା ରାଶିର ଘାତବାର। ଆଜି ପୋଇ ଏବଂ ମସୁର ଡାଲି ନିଷିଦ୍ଧ ଖାଦ୍ୟ ମଧ୍ୟରେ ଯାଉଛି। ତେବେ ଚାଲନ୍ତୁ ଦେଖିବା 12ଟି ରାଶିରେ କଣ କଣ ରାଶିଫଳ ରହିଛି। ଆରମ୍ଭ କରିବା ମେଷ ରାଶିରୁ। ମେଷ ରାଶି ଲୋକଙ୍କର ଆଜି ବିଚାର ସକାରାତ୍ମକ ରହିବ। ଯାହା ବି କାମ କରିବେ, ସଫଳତା ପାଇବେ। ଆଜି ଆପଣ ଗଣେଶ ମନ୍ତ୍ର ପାଠ କରନ୍ତୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନମ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏହି ମନ୍ତ୍ର 108 ଥର ପାଠ କରନ୍ତୁ। ନୂଆ ବେପାରରେ ଆଜି ଆପଣଙ୍କର ସାମିଲ ହେବାର ସମ୍ଭାବନା ରହିଛି। ବୃଷ ରାଶି, ଦିନଟି ମିଶ୍ରିତ ଫଳ ଦେବ। ଦୂର ସ୍ଥାନକୁ ଯାତ୍ରା ହୋଇପାରେ। ସଙ୍ଗୀତ ପ୍ରତି ରୁଚି ବଢିବ। ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଦିନଟି ଆହୁରି ଭଲରେ କଟିବ। ମିଥୁନ ରାଶି, ଆଧ୍ୟାତ୍ମିକ ଭାବନାରେ ସମୟ ବିତିବ। ସାମାଜିକ ପରିସର ବୃଦ୍ଧି ହେବ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଆଜି ଆପଣଙ୍କର ଆର୍ଥିକ ଅଭିବୃଦ୍ଧି ଘଟିବାର ସମ୍ଭାବନା ରହିଛି। କର୍କଟ ରାଶି, କାମ କରିବା ସମୟରେ ମନକୁ ଶାନ୍ତ ରଖନ୍ତୁ। ପାରିବାରିକ ଜୀବନ ସୁଖମୟ ହେବ। ଆଜି ଦୀର୍ଘ ଦିନର କାର୍ଯ୍ୟ ପୁରା ହେବାର ସମ୍ଭାବନା ଦେଖାଦଉଛି। 108 ଥର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ସିଂହ ରାଶି, ରାଜନେତାଙ୍କ ଲାଗି ଦିନଟି ଆଜି ଭଲ ଅଛି। ପଦୋନ୍ନତି ମିଳିବାର ସୁଯୋଗ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପୁରୁଣା ବନ୍ଧୁଙ୍କ ସହ ଦେଖା ହେଇପାରେ। କନ୍ୟା ରାଶି, ଲେଖକ ମାନଙ୍କ ପାଇଁ ଦିନଟି ଭାରି ଭଲ ଅଛି। କାରବାରରେ ଲାଗି ରହିଥିବା ସମସ୍ୟାର ନିବାରଣ ହେବ। ଜମି କିଣିବା ପାଇଁ ଦିନଟି ଭଲ ଅଛି। ଆଜି ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ତୁଳା ରାଶି, ଦିନଟି ସମସ୍ୟାପୂର୍ଣ୍ଣ ରହିପାରେ। ବ୍ୟୟ ହେବାର ମଧ୍ୟ ଯୋଗ ଦେଖାଦଉଛି। ଆଜି ଆପଣ ମା ବିରଜାଙ୍କୁ ଆରାଧନା କରନ୍ତୁ। ସମସ୍ୟାର ନାଶ ହେବ। ମାନସିକ ଅସ୍ଥିରତା ମଧ୍ୟ ଦେଖାଦେଇପାରେ। ବିଛା ରାଶି, ନୂତନ କାର୍ଯ୍ୟରେ ଯୋଗ ଦେବେ। ସମସ୍ତ ଦିଗରୁ ସଫଳତା ମିଳିବ। ଆକସ୍ମିକ ଧନ ପ୍ରାପ୍ତିର ଯୋଗ ଅଛି। 7 ଥର ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ଧନୁରାଶି, ପ୍ରିୟ ବ୍ୟକ୍ତିଙ୍କ ସହ ମତାନ୍ତର ହୋଇପାରେ। ଯାତ୍ରାରେ ବିଘ୍ନ ଘଟିପାରେ। ଗରିବମାନଙ୍କୁ ଦାନ କରନ୍ତୁ। ସମସ୍ତ ଅନିଷ୍ଟ ଦୂର ହେବ। ମକର ରାଶି, ନୂତନ ଦ୍ରବ୍ୟ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପରିବାରର ସାଥ ମିଳିବ। ଆଜି ଆପଣ ମା ମନସା ଦେବୀଙ୍କୁ ଆରାଧନା କରନ୍ତୁ। କୁମ୍ଭ ରାଶି, ସରକାରୀ ଚାକିରିଆଙ୍କ ପାଇଁ ଦିନଟି ଭଲ ଅଛି। ମାନସିକ ଶାନ୍ତି ମିଳିବ। ସନ୍ତାନଙ୍କ ସୁଖ ମିଳିବ। ବ୍ରାହ୍ମଣଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, ଋଣମୁକ୍ତ ହେବେ। ମନୋବଳ ଆଜି ସୁଦୃଢ ହେବ। ବ୍ୟବସାୟରେ ଉନ୍ନତି ଘଟିବ। ଗୃହ କାର୍ଯ୍ୟରେ ମଧ୍ୟ ମନ ଦେବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ରାଶିର ରାଶିଫଳ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଅନୁରୋଧ କରୁଛି। ପୁଣି ଆଉ ଥରେ ଦେଖାହବ। ଜୟ ଜଗନ୍ନାଥ।